ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବଲିଉଡ଼ର ସବୁ ଫିଲ୍ମ ଶୁକ୍ରବାର କାହିଁକି ରିଲିଜ୍ କରାଯାଏ। ତ ଏତେ ବାର ଅଛି, ତ ଏତେ ବାର ଛାଡ଼ିକିରି ଶୁକ୍ରବାର କାହିଁକି ରିଲିଜ୍ କରାଯାଏ, ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ଏମିତିଆ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତିଆ ନୂଆ ନୂଆ ଟିପ୍ସ ସବୁ ନେଇ ଆସୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ବହୁତ ସାରା ହିନ୍ଦୀ ଫିଲ୍ମ ଦେଖୁଥିବେ। ତ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଭଲ ଲାଗେ, କାହିଁକିନା ଏତେ ବହୁତ ବଡ଼ ବଡ଼ ଆଉ ନାମୀ ଦାମୀ ଆକ୍ଟରଙ୍କ ଦ୍ୱାରା ନିର୍ମିତ ଫିଲ୍ମ ତ ସମସ୍ତଙ୍କୁ ବହୁତ ପସନ୍ଦ। ତ ଏମିତିକି ବହୁତ ସାରା ଲୋକ ଅଛନ୍ତି କି ସେମାନଙ୍କର ନିଜ ନିଜର ତ ଫେଭରେଟ୍ ଷ୍ଟାର ଆକ୍ଟର ମାନେ ଅଲଗା ଅଲଗା। କିନ୍ତୁ ଆପଣ ଜାଣିଛନ୍ତି କି ବଲିଉଡ଼ର ଯେଉଁ ଫିଲ୍ମ ରିଲିଜ୍ କରାଯାଏ, ତ ସେଇଟା ଶୁକ୍ରବାର ହିଁ ପ୍ରାୟ ଫିଲ୍ମ ରିଲିଜ୍ କରାଯାଏ। ତ ଶୁକ୍ରବାର ଫିଲ୍ମ ରିଲିଜ୍ ହେଉଛି କ'ଣ ପାଇଁ? ତ ଏଇ ଶୁକ୍ରବାର ଫିଲ୍ମ ରିଲିଜ୍ ହେବାର ପନ୍ଥାଟା ଆଜିକାଲି ନୁହେଁ, ତ ଏଇଟା 1960 ମସିହାରୁ ଚାଲି ଆସିଛି। ତ ଲୋକଙ୍କ କହିବା କଥା ହେଲା କି ଶୁକ୍ରବାର ଫିଲ୍ମ ରିଲିଜ୍ ହେବାର ଆଇଡ଼ିଆଟା ମାନେ ସୂତ୍ରଟା ତ ହଲିଉଡ଼ରୁ କପି କରିଛି ବଲିଉଡ଼। ତ ହଲିଉଡ଼ର ଗୋଟେ ଫିଲ୍ମ ଅଛି, ଫେମସ୍ ଫିଲ୍ମ, ତ ଯେଉଁଟାକି ଗୋନ୍ ୱିଥ୍ the wind. ତ ଏଇଟା 15 ଡିସେମ୍ବର 1939ରେ ଫ୍ରାଇଡ଼େରେ ରିଲିଜ୍ ହେଇଥିଲା। ତ ସେବେଠୁ ସେଠି ସବୁ ଫିଲ୍ମ ଶୁକ୍ରବାର ହିଁ ରିଲିଜ୍ କରାଯାଏ। ଫିଲ୍ମ ପ୍ରିମିୟର ଗୁରୁବାର କରାଯାଏ, କିନ୍ତୁ ହଲିଉଡ଼ ତାର ସବୁ ଫିଲ୍ମ ଶୁକ୍ରବାର ରିଲିଜ୍ କରେ। ହେଲେ ବଲିଉଡ଼ରେ ଏହି ପ୍ରଚଳନ ତ ଶୁକ୍ରବାର ଫିଲ୍ମ ରିଲିଜ୍ ହେବା ପନ୍ଥାଟା ତ ବହୁତ ପରେ ଆସିଲା, ବହୁତ ପରେ ଆସିଲା। ଫାଷ୍ଟ ଏଇଟା ହଲିଉଡ଼ରେ ଥିଲା, ପରେ ଏଇଟା ବଲିଉଡ଼କୁ ଆସିଲା। ତ ବଡ଼ ପରଦାରେ ବଲିଉଡ଼ର ପ୍ରସିଦ୍ଧ, ବଲିଉଡ଼ର ଗୋଟେ ଫେମସ୍ ଫିଲ୍ମ ଅଛି, ତ ଆପଣ ଜାଣିଥିବେ କି ନୀଲ କମଲ। ତ ଏଇଟା 24 ମାର୍ଚ୍ଚ 1947 ମସିହା ସୋମବାର ରିଲିଜ୍ ହେଇଥିଲା। କିନ୍ତୁ ଦର୍ଶକଙ୍କ ଭଲ ପାଇବା ଏହି ଫିଲ୍ମ ଏତେ ପାଇପାରିନଥିଲା କି ଏତେ ସଫଳତା ପାଇପାରିନଥିଲା। ତ କିଛି ବର୍ଷ ପରେ ଆଉ ଗୋଟେ ବଡ଼ ମାନେ ଭାରତର ବଡ଼ କ୍ଲାସିକାଲ ଫିଲ୍ମ ଆସିଲା, ତ ଯେଉଁଟାକି ମୁଗଲ ଏ ଆଜମ। ତ ଏ ଫିଲ୍ମ ଅଗଷ୍ଟ 1960 ମସିହା ତ ଶୁକ୍ରବାର ଦିନ ରିଲିଜ୍ ହେଇଥିଲା। ତ ଏଇ ଫିଲ୍ମ ସବୁଠୁ ଅଧିକ ଲୋକପ୍ରିୟତା ପାଇପାରିଥିଲା। ଏଇ ଫିଲ୍ମକୁ ବହୁତ ଲୋକମାନେ ବହୁତ ଭଲ ପାଇଥିଲା, ବହୁତ ପସନ୍ଦ ବି କରିଥିଲେ। ତ ସେବେଠୁ ବଲିଉଡ଼ର ସବୁ ଫିଲ୍ମ ଶୁକ୍ରବାର ରିଲିଜ୍ କରାଯାଏ। ତ ସେବେଠୁ ବଲିଉଡ଼ର ସବୁ ଫିଲ୍ମ ଶୁକ୍ରବାର ରିଲିଜ୍ କରିବାର ଆଇଡ଼ିଆ ଆସିଥିଲା। ତ ମୁଁ ଆଉ ଗୋଟେ ୟା ପଛରେ ଆଉ ଗୋଟେ କାରଣ ବି ଅଛି, ତ ଯେଉଁଟାକି ମୁମ୍ବାଇରେ ଅଛି, ତ ବହୁତ ସାରା କମ୍ପାନୀ ଶୁକ୍ରବାର ମାନେ ଅଧା ଦିନ ପରେ କର୍ମଚାରୀମାନଙ୍କ ଛୁଟି କରିଦିଅନ୍ତି, ଆଉ ରବିବାର ମଧ୍ୟ ଛୁଟି ମିଳେ। ତ ସେଥିପାଇଁ ଶୁକ୍ରବାର ଦିନ ବଲିଉଡ଼ ପାଇଁ ତ ଲକି ଦିନ ଆଉ ବହୁତ ଭଲ ଦିନ ବୋଲି ଧରାଯାଏ। ତ ଏହା ପଛରେ ଆଉ ଗୋଟେ ବିଜନେସ୍ ମାନେ ବ୍ୟବସାୟିକ କାରଣ ଅଛି କି ଯେଉଁ ସ୍କ୍ରିନିଂ ଫିସ୍ଟା ପଡ଼େ, ତ ସେଇଟା ଶୁକ୍ରବାର ଦିନ ବହୁତ କମ୍, ସ୍କ୍ରିନିଂ ଫିସ୍ଟା ବହୁତ କମ୍ ଲାଗେ, ତ ବାକି ଦିନରେ ବହୁତ ଅଧିକ ଲାଗେ। ତ ଶୁକ୍ରବାର ସ୍କ୍ରିନିଂ ଫିସ୍ଟା ବହୁତ କମ୍ ଲାଗେ। ତ ଏଥିପାଇଁ ବଲିଉଡ଼ର ସବୁ ଫିଲ୍ମ ଶୁକ୍ରବାର ରିଲିଜ୍ କରାଯାଏ। ତ କେବଳ ଏତିକି ନୁହେଁ, ଫିଲ୍ମ ନିର୍ମାତାମାନେ ଫିଲ୍ମକୁ ଆରମ୍ଭ କରିବାର ମୁହୂର୍ତ୍ତ ଶୁକ୍ରବାର ହିଁ ମାନେ ସ୍ଥିର କରନ୍ତି। ତ ଏଇ ଥିଲା ଯେ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ରଖୁଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।